ଆଉ ବେସରକାରୀ ବେପାରୀମାନେ ଯଦି ପଶ୍ଚିମବଙ୍ଗରୁ ନ ଆସିପାରୁଛି, ଆଉ କେଉଁଠୁ ଆଣିବାର ବ୍ୟବସ୍ଥା କରିବେ, ସେଥିରେ ରାଜ୍ୟ ସରକାର ସାହାଯ୍ୟ କରିପାରନ୍ତି। ଆସନ୍ତୁ, କିଏ କହୁଛନ୍ତି ଆଜ୍ଞା ଆଳୁଟା ଗୋଟାଏ ବେସରକାରୀ ବେପାର? ଆଳୁ ଗୋଟେ ରାଜ୍ୟ ସରକାର ବେପାର କରୁଛନ୍ତି? ମୁଁ କହିବାକୁ ଚାହୁଁଛି, ଆଳୁ ବ୍ୟବସାୟ ସରକାର କେବଳ କୋଅର୍ଡ଼ିନେଟ୍ କରିବେ, ସରକାର ସାହାଯ୍ୟ କରିବେ। କାରଣ ବଜାରରେ ଯେତେବେଳେ ଅତ୍ୟାବଶ୍ୟକ ପଦାର୍ଥ ଅଭାବ ହେଇଯିବ, ଲୋକଙ୍କ ଭିତରେ ସନ୍ତୋଷ ହେବ, ସେଥିରେ ସରକାର ଯେତିକି ସାହାଯ୍ୟ କରିବେ। କିନ୍ତୁ ଆଳୁ ବେପାର ଗୋଟେ ବେସରକାରୀ ବେପାର। ଆଉ ବେସରକାରୀ ବେପାରୀମାନେ ଯଦି ପଶ୍ଚିମବଙ୍ଗରୁ ନ ଆସିପାରୁଛି, ଆଉ କେଉଁଠୁ ଆଣିବାର ବ୍ୟବସ୍ଥା କରିବେ, ସେଥିରେ ରାଜ୍ୟ ସରକାର ସାହାଯ୍ୟ କରିପାରନ୍ତି। କିନ୍ତୁ ଆଳୁ ତ ସରକାର ବେପାର କରୁନାହାନ୍ତି ନା, ସରକାର ଆଳୁ ବେପାର କରିବେ କି ନାଇଁ? କ'ଣ ହେଉଛି ଦେଖିବା, ଲୋକ ବୁଝେ, ଆପଣ ବୁଝନ୍ତୁ। ଅଲ୍ଟିମେଟଲି ଡିମାଣ୍ଡ ଆଣ୍ଡ ସପ୍ଲାଏ ଆପଣ ଜାଣିଛନ୍ତି। ଡିମାଣ୍ଡ ଅଛି, ଆପଣ ଆଣିବେ, କେଉଁ ଜାଗାରୁ ଆଣିବେ? ପଶ୍ଚିମବଙ୍ଗରୁ ଆଣୁଥିଲେ ଆପଣ ଉତ୍ତରପ୍ରଦେଶରୁ ଆଣନ୍ତୁ, ଆପଣ ଆଉ କେଉଁଠୁ ଆଣନ୍ତୁ, କାହିଁକିନା ଡିମାଣ୍ଡ ଅଛି, ସପ୍ଲାଏ ସେ ଅନୁସାରେ କରିବାକୁ ପଡ଼ିବ। ସପ୍ଲାଏ କମିଗଲେ ଦାମ ବଢ଼ିଯିବ, ଦାମ ବଢ଼ିଗଲେ ଲୋକ ଅସନ୍ତୋଷ ହେବେ। ସେଥିରେ ସରକାର ଯାହା ସାହାଯ୍ୟ କରିବା କଥା କରିପାରନ୍ତି, କିନ୍ତୁ ସରକାର ଆଳୁ ବେପାର କରୁନାହାନ୍ତି, ଏଇଟା ମନେ ରଖିବା ଉଚିତ। ଆସୁ, ଭାରତବର୍ଷର ସବୁ ରାଜ୍ୟରେ ଆସୁ, କିଏ ମନା କରୁଛି? ମୁଁ କହିପାରିବିନି ଆଜ୍ଞା, ମୁଁ ଏକଥା ମୁଁ ଆଜ୍ଞା ସେ ବିଷୟରେ କୌଣସି ମତ ଦେଇପାରିବିନି, କାରଣ ଏ ବିଷୟରେ ମୁଁ କୌଣସି ଅନୁଧ୍ୟାନ ବି କରିନି।